ଏଇଠି ଶୁଣୁଛ, କାଲି ନା ମୁଁ ଭୁବନେଶ୍ୱର ଯାଉଛି, ଆମର ରାଲି ଅଛି। ମତେ ଟିକେ ସକାଳୁ ଷ୍ଟେସନ ଛାଡି ଦିଅନ୍ତନି?
ତୁମର କି ରାଲିରେ? ତୁମର କିଛି ସଂଘ ଫଙ୍ଘ କିଛି ଚାଲିଛି କି?
ଆମର ଘରଣୀ ସଂଘ, ବର୍ଷ ଯାକ କାମ କରିବୁ, ଗୋଟେ ଦିନ ବି ଛୁଟି ନାହିଁ।
ତୁମର ପୁଣି କାମ? ତୁମେ କି କାମ କରୁଛ?
କଣ କହିଲ? କି କାମ କହିବି? କହି ବସିକି ଏବେ।
କୁହ, ମୁଁ କଣ ତୁମକୁ ଡରିକି?
रुको जरा, सबर करो।
ଡରିବ କଣ ବା, ମୁଁ କହୁଛି ଶୁଣୁନ। ତୁମ ଘର କାମ କରିବି, ବାସନ ମାଜିବି, ଲୁଗା ସଫା କରିବି, ତୁମ କଥା ବୁଝିବି, ତୁମ ଛୁଆ କଥା ବୁଝିବି, ପୁଣି ରାନ୍ଧିକି ଦେବି, ଖାଇଲା ବେଳେ ପୁଣି ନଖରାମି, ଏଟା କଲାନି ସେଟା କଲାନି, ଆଉ କେମିତି କାମ କରନ୍ତୁ ବା?
ହଉ ହଉ, ରାଗନି, ଯାଅ, ସରକାର ତମକୁ ହିଁ ଦରମା ଦେବେ।
ऐसी मशीन लगाऊंगा, इस साइड से आलू घुसेगा, उस साइड से सोना निकलेगा।
ସରକାର ଦରମା ଦେବେନି, ସରକାର ନିୟମ
तो करना। परेशान हो गए हम लोग 2.5 साल से, ये भी परेशान हो गए, हम भी परेशान हो गए। करो फिर, हमारी पावर है, हमारी पावर है। जब तक हम कह रहे थे करो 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 करो, तो कह रहे थे तुम करो। आज हमने कर दिया तो कह रहे हम करेंगे, तो करो ना भाई, क्यों नहीं?
କରିବେ, ଦରମା ସ୍ୱାମୀ ମାନେ ଦେବେ।
ଆଇରେ।
କଣ ଆପଣ ମାନେ ଖୁସି ତ?
समझ रहे हो? समझ रहे हो आप?